କଳା ହୀରାର ସହର ତାଳଚେରରେ ସ୍ୱେରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଫେଲ୍। ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ନର୍ଦ୍ଦମା ପାଣି ପିଉଛନ୍ତି ଅଞ୍ଚଳବାସୀ। ଫଳରେ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଲୋକ। ଏପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ପୌରପାଳିକା ପକ୍ଷରୁ କୁହାଯାଇଛି।
ବ୍ରାହ୍ମଣୀ ନଦୀରେ ମିଶୁଛି ତାଳଚେର ସହରର ନର୍ଦ୍ଦମା ପାଣି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 21ଟି ୱାର୍ଡକୁ ଯୋଗାଯାଉଛି ଏହି ଅପରିଷ୍କାର ପାଣି। ଦୂଷିତ ପାଣି ପିଇ ଜଣ୍ଡିସ୍ ସମେତ ବିଭିନ୍ନ ମାରାତ୍ମକ ରୋଗର ଶିକାର ହେଉଛନ୍ତି ଅଞ୍ଚଳବାସୀ। ନର୍ଦ୍ଦମା ପାଣି ନଦୀରେ ଛଡ଼ାଯାଉଥିବାରୁ ଏବେ ଚିନ୍ତାରେ ଅଞ୍ଚଳବାସୀ। ଦୀର୍ଘଦିନ ଧରି ଏଭଳି ସମସ୍ୟା ଲାଗି ରହିଥିଲେ ବି ପ୍ରଶାସନ ଚୁପ୍।
ତାଳଚେରରେ ଯେଉଁ ସିଧାସଳଖ ନର୍ଦ୍ଦମା ପାଣି ଯାଇ ନଦୀରେ ମିଶୁଛି, ପମ୍ପ ହାଉସ୍ ଆମର ଯେଉଁ PHD ପାଣି ଉଠାଉଛି, ଏଇଟା ପୁରାପୁରି ଦୁଃଖଦାୟକ ବିଷୟ। ତାଳଚେରବାସୀଙ୍କୁ ଟିକେ ଭଲ ପାଣି ଟିକେ ମିଳୁନି ପିଇବା ପାଇଁ, ସିଧାସଳଖ ନର୍ଦ୍ଦମା ପାଣି ପିଉଛନ୍ତି।
ସହରର ଆବର୍ଜନା ପାଣି ବ୍ୟବହାର କରିକିରି 21ଟି ୱାର୍ଡ଼ରୁ ବିଭିନ୍ନ ୱାର୍ଡ଼ରେ ଆପଣଙ୍କର ଦେଖିବେ ଜଣ୍ଡିସ୍, ଟାଇଫଏଡ଼୍, ଆପଣଙ୍କ ଚର୍ମ ରୋଗ, ପେଟ ରୋଗ ଏବଂ ନାନାଦି ପ୍ରକାରର ରୋଗରେ ଭରିପୁର ହେଇଯାଇଛି ଏ ସହରବାସୀ।
ନର୍ଦ୍ଦମା ପାଣିକୁ ସିଧାସଳଖ ବ୍ରାହ୍ମଣୀ ନଦୀକୁ ଛଡ଼ାଯାଉଥିବା ନେଇ ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍। Odisha Sewerage Board Management Unit Talcher ବିରୋଧରେ ଏସ୍ଡିଏମ୍ କୋର୍ଟରେ ମାମଲା ବି ରୁଜୁ ହୋଇଛି। ଏପଟେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଖୁବ୍ଶୀଘ୍ର ଆଧୁନିକୀକରଣ କରାଯାଇ ନୂଆ ପଦ୍ଧତିରେ ପାଣି ଛଡ଼ାଯିବ ବୋଲି ପୌର ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି।
ଏଥିରେ ସହରବାସୀ, ତାଳଚେର ସହରବାସୀ ବିଭିନ୍ନ ଜଳଜନିତ ରୋଗର ଶିକାର ହୋଇଛନ୍ତି। ସେ ପାଣିରେ ଗାଧୋଇଲେ ମଧ୍ୟ କୁଣ୍ଡେଇ ହେଉଛି। ଏଣୁ ଏକ ମୁଖ୍ୟ ସମସ୍ୟା ଦୂର କରିବା ଦରକାର। ସରକାର ଯେହେତୁ ହାତକୁ ନେଇଛନ୍ତି, ଟ୍ରିଟମେଣ୍ଟ ପ୍ଲାଣ୍ଟ ସରକାର ହାତକୁ ନେଇଛନ୍ତି, ସରକାର ଏ ବିଷୟରେ ଧ୍ୟାନ ଦେବାର ଆବଶ୍ୟକତା ଅଛି।
ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ସେ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ କେମିତି ଆଧୁନିକୀକରଣ କରାଯାଇପାରିବ, ଆଉ ବର୍ତ୍ତମାନ ବି ଆଧୁନିକୀକରଣ ସବୁ କରାଯାଉଛି, ନୂଆ ଟେକ୍ନୋଲୋଜି ଆଡ଼ପ୍ଟ କରାଯାଉଛି, ସେଥିଲାଗି ତାଙ୍କୁ ସଜେସନ୍ ମଧ୍ୟ ଦିଆଯାଇଛି।
ଦୀର୍ଘଦିନ ହେଲା ନର୍ଦ୍ଦମା ପାଣି ବ୍ୟବହାର କରୁଛନ୍ତି ତାଳଚେରବାସୀ। ତେବେ ପ୍ରଶାସନର ନିଦ କେବେ ଭାଙ୍ଗୁଛି ତାହା ଦେଖିବାକୁ ବାକି ରହିଲା। ତାଳଚେରରୁ ଅନିଲ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।